ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ଲକ୍ଷାଧିକ ଟଙ୍କାର ଚୋରା ବାଣ ଜବତ, ଦୁଇ ଗିରଫ। ଯାହା ଖବର ମିଳିଛି, ବାଙ୍କି ବୈଦେଶ୍ଵର ପୋଲିସକୁ ମିଳିଛି ବଡ଼ ସଫଳତା। ଟି ସେତୁରୁ ଲକ୍ଷାଧିକ ଟଙ୍କାର ଚୋରା ବାଣ ଜବତ କଲା ବୈଦେଶ୍ଵର ପୋଲିସ। ଦୁଇ ଅଭିଯୁକ୍ତ କୋର୍ଟ ଚାଲାଣ। ଗିରଫ ଚୋରା ବାଣ ବେପାରୀ ମାଲିକ ତିଗିରିଆ ବ୍ଲକ ପାଞ୍ଚ ଗାଁର ନରେଶ ପ୍ରଧାନ ଏବଂ ଅନ୍ୟ ଜଣେ ମହିନ୍ଦ୍ରା ବୋଲେରୋ ଡ୍ରାଇଭର ବାଣେଶ୍ୱର ପଡ଼ାର ଚନ୍ଦନ ରାଉତ। ପୁରୁଣା ତିଗିରିଆରୁ ବଡ଼ମ୍ବା ବ୍ଲକ ଗୋପୀନାଥପୁର ଓ ବୈଦେଶ୍ଵର ଟି ସେତୁ ଦେଇ ଭଞ୍ଜନଗର, ଫୁଲବାଣୀ, ବୌଦ୍ଧ, ନୟାଗଡ଼, ସୋନପୁର ଜିଲ୍ଲାର ଚୋରା ବ୍ୟବସାୟୀମାନଙ୍କୁ ହୋଲସେଲିଂ ପାଇଁ ବାଙ୍କି କଳାପଥର ଦେଇ ଯିବାର ଥିଲା। ସୂଚନା ପାଇ ବୈଦେଶ୍ଵର ଥାନା ଅଧିକାରୀ ପ୍ରିୟରଞ୍ଜନ ସେଠୀ ଟି ସେତୁ ଉପରୁ ବାଣ ବୋଝେଇ ପିକଅପ୍ ଗାଡ଼ି ଜବତ କରି ଥାନାକୁ ଆଣିଥିଲେ। ପ୍ରଚୁର ଖରା ହେଉଥିବାରୁ ବାଣ ବୋଝେଇ ଗାଡ଼ି ଖଲାସି କରି ପୁରୁଣା ଥାନାରେ ସିଲ୍ କରି ରଖାଯାଇଛି। ଗାଡ଼ିର ଡ୍ରାଇଭର ସମେତ ଚୋରା ବାଣ ବେପାରୀଙ୍କୁ ଗିରଫ କରାଯାଇ ସନ୍ଧ୍ୟାରେ ବାଣ ଗାଡ଼ିର ଡ୍ରାଇଭର ସମେତ ଚୋରା ବାଣ ବେପାରୀଙ୍କୁ ଗିରଫ କରାଯାଇ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୁନର୍ବାର କହି ରଖିବାକୁ ଚାହିଁବୁ, ବୈଦେଶ୍ଵର ପୋଲିସକୁ ମିଳିଛି ବଡ଼ ସଫଳତା ଏବଂ ଲକ୍ଷାଧିକ ଟଙ୍କାର ଚୋରା ବାଣ ଜବତ। ବୈଦେଶ୍ୱରରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
କଣ ତମ ନାଁ କଣ?
ଚନ୍ଦନ ରାଉତ।
କଣ ପାଇଁ ଆଜି ଗିରଫ ହେଇକି କୋର୍ଟ ଚାଲାଣ ହଉଛ? କୁହ ତ ଟିକେ, କୁହ ତ।
କହିବନି।